ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଏଇଟା ଆକ୍ଚୁଆଲି ମଣ୍ଡେ ଦିନର ମର୍ଣ୍ଣିଂ। ସକାଳୁ ସକାଳୁ ଉଠି ଯାଇକି ମୁଁ ଏଠି ଆସ୍ଥା ପାଇଁ ଟିଫିନ୍ ରେଡ଼ି କରୁଛି। ଟିଫିନ୍ରେ ମୋର ଲେଫ୍ଟ ଓଭର ଇଟିଲି ବେଟର ଥିଲା, ଆଉ ସଣ୍ଡେ ଦିନ କରିଥିଲି, ତା ଦେହରେ ତା ପାଇଁ ଇଟିଲି ବନେଇଦେଲି। ଆଉ ଏ ଚଟଣି ମଧ୍ୟ ସଣ୍ଡେ ଦିନରେ ହେଇଥିଲା, ତା ପାଇଁ ଏଇଟା ବନେଇଦେଲି। ଟିଫିନ୍ ବକ୍ସରେ ତାକୁ ଦେଇକି ସ୍କୁଲ ପଠେଇଦେଲି। ପଠେଇଦେଲା ପରେ ଆସିଗଲି। ଏଇଠି ମୋର ମାନେ ଗଛରେ ଯେଉଁ ମଲା ପତ୍ର ଆଉ ୱିଡ୍ସ ଗୁଡ଼ା ଥାଏ, ସେଇଟା ମୁଁ ମାସ ଦେଢ଼ ମାସରେ ଥରେ ଥରେ ବାହାର କରେ। ଆଉ ଯେହେତୁ ଆଜି ମୋର ଠାକୁର ପୂଜା ନଥିଲା, ସେଇଥିପାଇଁ ଭାବିଲି ଏଇ କାମଟା ଆଜି କରିଦେବି। ତାପରେ ମୁଁ ଏମିତି ପାଣି ବି ଦେଇଦିଏ, କାହିଁକିନା ମଣ୍ଡେ ଆଉ ଥର୍ସଡେ ହେଉଛି ମୋର ପାଣି ଦେବା ବାରି ଗଛ ଗୁଡ଼ାକୁ। ସେଇଦିନ ହିଁ ଝୁମୁରି ବାହାର ଧୋଇବ। ବର୍ଷା ହେଉଛି, କିନ୍ତୁ ଯେଉଁଗୁଡ଼ା ମୋର ସେଡ଼୍ ତଳେ ଅଛି କି ମାନେ ଭିତରେ ରହିଛି, ସେଗୁଡ଼ା ଉପରେ ତ ବର୍ଷା ପାଣି ପଡ଼ୁନି। ସେଇଥିପାଇଁ ସବୁରେ ଟିକେ ଟିକେ ପାଣି ଦେଇଦିଏ। ତଳେ ଯେଉଁ ପାଣି ପଡ଼ିବ, ଝୁମୁରି ଆସିଲେ ପରିଷ୍କାର କରିଦେବ। ଏଠି ଦେଖନ୍ତୁ, କେତେ ସୁନ୍ଦର ଗ୍ରୋଥ୍ ହେଇଗଲାଣି ଏ ମନି ପ୍ଲାଣ୍ଟ ଗଛଟା, ଛୋଟିଆଟେ ଲାଗିଥିଲା। ତାପରେ ଆସିଗଲି ପାଣି ଦେଇ ସାରିକି। ଏଇଠି ମୋର ମାନେ ରାତିରୁ ଆଜିକାଲି ତ କପଡ଼ା ଶୁଖୁଛି, ଯେହେତୁ ବର୍ଷା ହେଉଛି ଆଉ ଦିନର ଅଧା ବେଳେ ଶୁଖି ପାରୁନି, ସେ କପଡ଼ା ଗୁଡ଼ା ଥିଲା, ତାକୁ ସବୁ ଫୋଲ୍ଡ କରିଦେଲି। ଆଉ ଏମିତି ବେଳେବେଳେ ବହୁତ ଏକ୍ସଟ୍ରା କାମ ବି ଆସିଯାଏ ସକାଳେ ସକାଳେ। ଆଉ ଆପଣମାନଙ୍କର ଆସେ କି ନାହିଁ ଜଣାଇବେ। ତ ଯେଉଁ କାମଟା ଭାବିଥିବେ, ଆହୁରି ଦୁଇ ଚାରିଟା କାମ ଏକ୍ସଟ୍ରା ବାହାରି ପଡ଼େ। ଆଉ ଆଜି ମୁଁ ଭାବିଲି, ଯାହା ହଉ ସବୁ କାମ ସାରିବି, ତାପରେ ଯେଉଁ କାମ ଗାଧା ପାଧା କରିବି। ଏଠିକା ସବୁ କାମ ମୁଁ ସାରିଦେବି, ସାରିକି ଯିବି ମୋର ଗାଧେଇବା ପାଇଁ। ଆଉ ଏଇଗୁଡ଼ା ତ କହିଲେ ଏକ୍ସଟ୍ରା କାମ, କାହିଁକିନା ଆଗ ଦିନରୁ ମୁଁ ସବୁବେଳେ ଫୋଲ୍ଡ କରିଦିଏ, କିନ୍ତୁ ଏଇ ଯେଉଁ ବର୍ଷା ଦିନ ପାଇଁ ଏଇଟା ଗୋଟେ ଏକ୍ସଟ୍ରା କାମ ବାହାରିଛି। ତାପରେ ୟା ପରେ ମୁଁ ଯାଉଛି ମୋର ଗାଧେଇକି ଫ୍ରେଶ୍ ହେଇଯିବି। ଏବେ 10ଟା 5 ହେଇଗଲାଣି, ପୁରା କାମ ସରିଲା। ଆଉ ଆକ୍ଚୁଆଲି ଝୁମୁରି ଆଜି ବହୁତ ଡେରିରେ ଆସିଲା, 9ଟା ବେଳେ ଆସିଲା। କାମ ଜମା ମାନେ ମୋର କାମ ସରିଯାଇଥିଲା, ସିଏ ଆସି କାମ ନ କଲେ ତ କିଛି ଆଉ ପୁଣି ସେଇଭଳିଆ ସବୁ ପଡ଼ିକି ରହିଥିବ। ତା ଦେହ ଭଲ ନଥିଲା, ତାକୁ ଜ୍ୱର ହେଇଥିଲା କହୁଛି ରାତିରେ, ସେଥିପାଇଁ ଡେରିରେ ଆସିଲା। ଯାଉଛି କ'ଣ ବ୍ରେକଫାଷ୍ଟ ବନଉଛି। ବ୍ରେକଫାଷ୍ଟରେ ଅଧବେଳେ ମୁଁ ଯେଉଁଦିନ ଉଷା ବାର ଥାଏ, କିଛି ଛୁଆଁ ଛୁଇଁ ହେଇଯାଇଥାଏ ପିଆଜ ରସୁଣ, ମୁଁ ପରଟା ଚା ନହେଲେ ମାନେ ଅଟା ପିଠା ଏମିତି କରିଦିଏ ସକାଳେ ମୋ ପାଇଁ। ସବୁବେଳେ ୱାର୍କିଂ ଡେଜ୍ରେ ମାନେ ମୋର ବ୍ରେକଫାଷ୍ଟ ମୁଁ ସବୁବେଳେ ଏକୁଟିଆ କରେ, କାହିଁକିନା ଯାହା ବି ହେଲେ ଲଞ୍ଚ ସମୟରେ ତ ଝିଅ ଆସିଯାଏ ଆଉ ଡିନରର ହଜବେଣ୍ଡ ବି ଆସିଯାନ୍ତି। କିନ୍ତୁ ସବୁବେଳେ ବ୍ରେକଫାଷ୍ଟ ଏକୁଟିଆ ଭାରି ଖରାପ ଲାଗେ ଆଉ ଭଲ ବି ଲାଗୁନଥିଲା ପ୍ରଥମେ ପ୍ରଥମେ, କିନ୍ତୁ ଏମିତି ଆଡ଼ଜଷ୍ଟ ହେଇଗଲାଣି। ଆଉ ଆପଣଙ୍କ ସହିତ ଏମିତି ହେଉଛି କି ନାହିଁ ଜଣେଇବେ। କିଏ ଏକୁଟିଆ ଏକୁଟିଆ, ଯେଉଁମାନେ ଗାଁରେ ରହୁଛନ୍ତି ତ ସେମାନଙ୍କର ଯାହା ବି ହେଲେ ଲୋକ ରହୁଛନ୍ତି ସାଥିରେ, କିନ୍ତୁ ଯେଉଁମାନେ ଏକୁଟିଆ ଏକୁଟିଆ ବାହାରେ ରହୁଛନ୍ତି, ସେଇମାନଙ୍କ ସହିତ ଏମିତି ହିଁ ହେଉଥିବ। ଆସିଗଲି, ରୋଷେଇ କରିବି। ଦେଖନ୍ତୁ କ'ଣ ନେଇକି ଆସିଛି, ଡାଲମା କରିବି। ଯେହେତୁ ସୋମବାର, ଆଜି ଖାଲି ଡାଲମା କରିମି। ଆଉ ଡାଲମା ପାଇଁ ସବୁ ବୋଇତାଳୁ, କଦଳୀ, ଆଳୁ, ଗାଜର ଆଉ ଅମୃତଭଣ୍ଡା ପକେଇକି ଯାହା ଯାହା ପରିବା ଥିଲା ନେଇ ଆସିଛି। ଆଉ ବେଶୀ କିଛି ଆକ୍ଚୁଆଲି କରିବିନି, କାହିଁକିନା ଝିଅ ହେଉଛି, ଝିଅର ମୋର ଖାଇବେ, ପୁଅ ବି ତ ନାହିଁ, ହଜବେଣ୍ଡ ବି ମାନେ ନାହାନ୍ତି, ସେ ଦ୍ୱିପହରେ ଖାଇବେନି। ସେଇଥିପାଇଁ ମୁଁ କହିଲି ଝିଅ ଟିକେ କ'ଣ ଭାତ ଖାଇବ ତା ଠିକଣା ନାହିଁ, ଖାଲି ତା ପାଇଁ ଗୋଟେ ପରିଶ୍ରମ କରିକି ଏତେ ରାନ୍ଧିନି। ତାପରେ ଆକ୍ଚୁଆଲି ମୋ ଦେହ ବି ଟିକେ ଏତେ ଭଲ ନାହିଁ। ମୁଁ କହିଲି ହେଉଛି ଡାଲମା ଭାତ କରିଦେବା, ତାପରେ କାକୁଡ଼ି ସାଲାଡ଼ କରିଦେବା ଆଉ ପାମ୍ପଡ଼ କରିଦେଲେ ଝିଅ ଖାଇଦେବ। ଆଉ ଗୋଟେ ଆପଣମାନଙ୍କ ସହିତ ବଢ଼ିଆ ଜିନିଷ ମୁଁ ସେୟାର କରିବି। ଆକ୍ଚୁଆଲି କାଲିରୁ ଦେଖେଇବି, କାଲି କ୍ଲିପ୍ ଗୁଡ଼ା ରଖିଛି, କ'ଣ କାମ, କ'ଣ ପିଠା ବନେଇବା ପାଇଁ ସବୁ ରେଡ଼ି କରି ରଖିଛି। ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ସେଇଥିପାଇଁ ଜଲ୍ଦି ଜଲ୍ଦି ଟିକେ ରାନ୍ଧିଦେଲେ ଆଉ ମୁଁ ସେ ପିଠା କରିବି, କାହିଁକିନା ସନ୍ଧ୍ୟାବେଳେ ଝିଅର ପରୀକ୍ଷା ଅଛି କାଲି, ସାଂସ୍କ୍ରିଟ ଏକ୍ଜାମ୍ ଅଛି, ମୋତେ ପଢ଼େଇବାକୁ ପଡ଼ିବ। ମୁଁ ତା ପାଇଁ ଟାଇମ୍ ୱେଷ୍ଟ ଆଉ ହେଇପାରିବନି ସନ୍ଧ୍ୟାବେଳେ। ସେଇଥିପାଇଁ ଏବେ ହେଉଛି କରିକି ରଖିଦେଲେ ହଜବେଣ୍ଡ ଆସିଲେ ଖାଇବେ କି ଝିଅ ଖାଇବ, ଥଣ୍ଡା ବି ହେଇଯିବ ଟିକେ। ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଏଇ ଡାଲମାଟା ବସେଇ ଦିଏ, ଭାତ। ଏଇଟା ଆକ୍ଚୁଆଲି ସଣ୍ଡେ ଦିନର କ୍ଲିପ୍। ଆପଣ ଏତେ ଯେଉଁ ନଡ଼ିଆ ସବୁ ଦେଖୁଛନ୍ତି, ଏ ନଡ଼ିଆ ବୋଉ ଆକ୍ଚୁଆଲି ମାନେ ମୋ ଶାଶୁ ମା ଗାଁରୁ ଦେଇଥିଲେ। ଆଜିକି ପୁରା ମାସେ ହେଇଗଲାଣି ନଡ଼ିଆ ଦେଇଥିଲେ। ଆଉ ବୋଉ ଦୁଇ ତିନି ଥର ବି ଫୋନ୍ରେ କହିସାରିଲେଣି, ନଡ଼ିଆ କୋରି କିଛି ପିଠା କଲୁ ନା, ମୋ ପୁଅକୁ ଦେଲୁ ନା, କାହିଁକିନା ନଡ଼ିଆ ଗୁଡ଼ା ପଚିଯିବ ଆଉ ମୁଁ ତ କୋରିପାରେନି ଭଲ ନଡ଼ିଆ। ଆଜି ଯେହେତୁ ସଣ୍ଡେ ଥିଲା, ହଜବେଣ୍ଡକୁ ବହୁତ ବାଧ୍ୟ କରେଇକି ଏତିକି ନଡ଼ିଆ କୋରିକି ରଖିଛି, ଦେଖନ୍ତୁ। ମାନେ ହଜବେଣ୍ଡ ଯେତେବେଳେ ଆଜି ନଡ଼ିଆ କୋରିଛନ୍ତି, ଯାଇକି ତାଳ ବି ନେଇ ଆସିଛନ୍ତି। ତାଳ ଗୋଟିଏ ଅଧେ କିଏ ଆଣେ, ସିଏ ଆଣିଛନ୍ତି ଚାରିଟା ତାଳ ଆଉ ଗୋଟା 20 ଟଙ୍କା ଦେଇକି। ଆପଣଙ୍କ ଆଡ଼େ ତାଳ କେତେ ରେଟ୍? ଗାଁରେ ତ ପୁରା ଫ୍ରିରେ ପଡ଼ୁଥାଏ, କିନ୍ତୁ ଏଠି ଆମର ସେ ଆଣିଛନ୍ତି, କହୁଛନ୍ତି ପିଠା ହେବ, ନଡ଼ିଆ କୋରା ସରିଛି, ତାଳ ପାଇଁ ନେଇ ଆସିଛି।
ଏଇଠି ମାନେ ମୁଁ ଆଉ ଏଇ ଯେଉଁ ପନିକିଟା ରହିଛି, ହଜବେଣ୍ଡ ତାର ଚୋପା ସବୁ ଛଡ଼େଇଛନ୍ତି, କାହିଁକିନା ମୁଁ ପାଟି କଲି, ମୁଁ ଚାରିଟା ତାଳ, ମୋତେ ତ ଏକରେ ଭଲ ଆସେନି ତାଳ ପିଠା, ତଥାପି ମୁଁ ଜାଣିଛି ମୋ ବୋଉ କରେ। ଆଉ ମୁଁ କହିଲି ହେଉଛି ମୁଁ କରିବି ଟିକେ ଚେଷ୍ଟା, ତମେ ଏତିକି ତାଳ ନେଇକି ଆସିଛ ନା, ଦେଖନ୍ତୁ କେତିକି ତାଳ। ସେଇଠି ହସୁଛନ୍ତି ଠିଆ ହେଇକି। ଆଉ ତାପରେ ତାକୁ ନେଇକି ସବୁ ଫୁଟେଇ ଫୁଟେଇ ମାରିକି ପାଣି ବେଶୀ ଦେଇ ଦେଇଛନ୍ତି, ବହୁତ ସମୟ ପରେ ମାରିକି ତାକୁ ସବୁ ରଖିଲି। ଏତେ ମେହନତ ଦେଖିଲେ, ଏଇଠି ସେ ଯେଉଁ ନଡ଼ିଆ ସବୁ କୋରା ହେଇକି ଥିଲା, ତା ଦେହରୁ ଅଧା ଏଇଠି ଭାଜୁଛି। ପିଠା କରିକି ଦେଇଥିଲି। ଆଜି ଭାବିଲି ମୁଁ ତାଙ୍କ ପାଇଁ ଟିକେ ତାଳ କାକରା ବନେଇବି, ପସନ୍ଦ। ଆଉ ମୋ ବୋଉ ସ୍ପେଶାଲି ବହୁତ ଭଲ ବନାଏ ଏଇ ପିଠାଟା ବୋଲି ତାଙ୍କୁ ବହୁତ ପ୍ରିୟ। ଏଠି ଡାଲମା ତାର ସିଟି ଦେଇ ଦେଇଛି, ଖାଲି ବଘାରିମି। ମାନେ ବନେଇବି ପିଠା ଆସିଗଲି। ଏଇଠି ଦେଖନ୍ତୁ ତାଟିଏ ଚାଉଳ, ଆଉ ଏଇଠି କାଲି ରାତିରୁ ପୁରା ତାକୁ ମାରି ମାରିକି ରଖିଛି ତାଳର ମଣ୍ଡ ନେଇଛି। କ'ଣ ହେଉଛି ଦେଖିବା। ଦୌଡ଼ି ଦୌଡ଼ି ଯାଇକି ସବୁ କପଡ଼ା ଉଠେଇକି ଆଣିଲି। ଆକ୍ଚୁଆଲି ଭଦ୍ରକ ନା ଗୋଟେ ଭୂମଧ୍ୟସାଗର ଅଞ୍ଚଳ ହେଇଗଲାଣି। ଠିକ୍ 12ଟା ବାଜିଲା, ଜୋରଦାର ଗୋଟେ ଘଡ଼ଘଡ଼ି ହେଲା ହେଇକି ଏତେ ଜୋର ମାନେ କୁଇକ୍ ବର୍ଷା ହେଲା। ମୁଁ ଦୌଡ଼ି ଯାଇ ସବୁ କପଡ଼ା ଉଠେଇକି ନେଇକି ଅଧା ବି ଓଦା ମୁଦା ହେଇକି ଆଣିଲି। ବାବାରେ ବାବା, ପିଠା କ'ଣ ବନେଇଲି, ବର୍ଷା ତ ଖାଇଗଲାଣି ଭଦ୍ରକ, ସବୁ ବୁଡ଼େଇ ବାଡ଼େଇ ଯିବ। ବର୍ଷାର ଆବାଜ ଶୁଣିପାରୁଛନ୍ତି ନା କେତେ ଜୋର ହେଉଛି, କେତେ ଜୋର ସିଏ ହେଉଛି। ହେଇ ହେଇ ଶୁଭୁଛି? ମାନେ ସବୁଦିନ ହେଲାଣି, ମୋତେ ଲାଗୁଛି ଆଉ କିଛି ଦିନ ଗଲେ ଭଦ୍ରକକୁ ଭସେଇ ଦେଇ ବାହାରିଯିବ ସେ ବର୍ଷା। ଚାଲନ୍ତୁ ପିଠା ବନେଇବା। ଯେ ବର୍ଷା ତ ସେଇଭଳିଆ ହବ ସବୁଦିନ, ଆଉ ତାକୁ କ'ଣ କରିବ? କପଡ଼ା ଜମା ଶୁଖେଇ ଦଉନି, ଖାଲି ନେଇକି ପକେଇବ ଉଠେଇବ, ପକେଇବ ଉଠେଇବ। ତାଳ ମଣ୍ଡ ନେଉଛି ଆଉ ଗରମ ପାଣି ବି କିଛି କରିକି ରଖିଛି, ଯଦି ସର୍ଟ ସାର୍ଟ କିଛି ହେଲା ତା ଦେହରେ ହେଉଛି ପକେଇଦେବି। କେମିତି ଏଟା ଜନ୍ତା ହେଇଛି, ଟିକେ ଥଣ୍ଡା ହେଲେ ମୁଁ ବନେଇବି। ଦେଖନ୍ତୁ, ପୁରା ବନିଗଲାଣି ଏମିତି ତାଳ କାକରା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାଳ କାକରା ତ ଏଇଠି ବନିଗଲା, ଆଉ ଅଳ୍ପ ଟିକେ ଜନ୍ତା ଥିଲା, ତା ଦେହର ସେଇ ଯେଉଁ ନଡ଼ିଆ ପୁର ପକେଇକି ତାକୁ ଟିକେ ଗୋଳେଇଛି। ତାଳର ଫୁଲୁରି ଯେଉଁ ଛୋଟ ଛୋଟ ବନାନ୍ତି, ସେଗୁଡ଼ା ବନେଇଦେମି। ଆଉ ଏତେ କାକରା ଆଉ ଗଢ଼ିବା ପାଇଁ ସମୟ ଯାଉଛି ନା, ଏଇଟାକୁ ପକେଇକି ପକେଇ ଦେଉଛି। ଫାଇନାଲି 2ଟା ବାଜିଆ ବାଜିଆ ହେଲାଣି। ଏଇଠି ଦେଖନ୍ତୁ, ମୋର ଏଟା ବି କମ୍ପ୍ଲିଟ୍, ଆଉ ଏଇଠି ତାଳର ଫୁଲୁରି ବି କମ୍ପ୍ଲିଟ୍, ତାଳ କାକରା ବି କମ୍ପ୍ଲିଟ୍, ତା ସହିତ ଡାଲମା ବି ହେଇଯାଇଛି, ପାମ୍ପଡ଼ ବି ସେଇ ତେଲର ଛାଣି ଦେଇଛି, ତାଳ ଇଏ ତେଲର। ଏଇଠି କାକୁଡ଼ି ସାଲାଡ଼ କାଟିକି ତା ଭିତରେ ରଖିଦେଇଛି। ଝିଅ ଆସିଲେ ଆମେ ପୁରା ଖାଇବୁ। ଝିଅ ଆସୁଥିବ ପୁରା ଗେଟ୍ ପାଖରେ ହବଣି, 2ଟା 15 ଉପରେ ହେଇଗଲାଣି। ଆଉ ସନ୍ଧ୍ୟାବେଳକୁ ହଜବେଣ୍ଡ ଆଇଲେ ଖାଇକି କ'ଣ ରିଭ୍ୟୁ ଦେବେ ତାଳ କାକରା। ଯାହା ତ ଖାଇକି ରିଭ୍ୟୁ ଦିଅନ୍ତୁ, କିନ୍ତୁ ମୁଁ ବହୁତ ପରିଶ୍ରମ କରି କରିଛି, ସେୟାର କରି ଭଲ ହେଇଛି ଖରାପ ହେଇଛି। ଆଉ ମୁଁ ସେତେବେଳେ ବି ମୁଁ ମଧ୍ୟ ଖାଇବି, କାହିଁକିନା ଏବେ ଭାତ ଖିଆ ସମୟ, ଖାଇବିନି। ଝିଅ ଆସିଲାଣି, ମୋତେ ଗେଟ୍ ଖୋଲୁଛି, ଶୁଭୁଛି। ଏତେ ଡେରିରେ ଆଜି ଆମର ମାଉ ଆସିଲା, ପାଖାପାଖି 3ଟା ହେଇଗଲାଣି। କ'ଣ ଏତେ ଡେରି କାହିଁକି ହେଲା? ସେତେବେଳେ ଗୋଟେ କିଏ ଖଡ଼କିନି କଲା, ମୁଁ କହିଲି ବୋଧେ ହଉଛି ଝିଅ ଆସିଲା। ଦେଖିଲା ବେଳକୁ ସିଏ ଆସିନି, 45 ମିନିଟ୍ ଲେଟ୍ ରହିଲା, ପୁରା ଶୁଖି ସାଖି ଯାଇଛି। ମୋର ତୁ ବସି ବସି ଆଇଲି, ଗୋଟେ ନାପ ନେଇଗଲି ଡ୍ରଇଂ ରୁମ୍। ତାପରେ ଗୀତ କ'ଣ ଗାଉଛନ୍ତି ଜାଣିଛୁ ନା? "आइए आपका इंतजार है।" ଚାଲ ଚାଲ ଚାଲ, ବଦଳି ଦେ, ଖାଇବା। ସନ୍ଧ୍ୟା ଦିଆ ସରିଲାଣି, ହଜବେଣ୍ଡ ଆସିକି ମାନେ ରେଡ଼ି ବି ହେଇଗଲେଣି, ଆଉ ଆସ୍ଥା ବି ଆସିଗଲାଣି। ସେଥିପାଇଁ ମାନେ ହେଇ ଆସିଗଲା। ହେଇ ବନେଇଛି ଦେଖ, ତୁ ଖାଇବୁ। ବନେଇଛି ଗୋଟେ, ଆଉ ଗୋଟେ ଫୁଲୁରି। ଏଇ ଦୁଇଟା ନେଇ ଚାଲ ଏଟାକୁ। ରହ ରହ, ଆଉ ଦୁଇଟା ନେଇଯା ବାପା। ତୁ ଖାଇବୁ, ପାପା ଖାଇବେ। ନେଇକି ଯା। ଆସ୍ଥା ନେଇକି ଚାଲିଲା।
ବନେଇ ଦେଇଛି ତାଳ କାକରା।
ସୁନ୍ଦର ଦେଖାଯାଉଛି।
ଦେଖା ହଉଛି, ଖାଇକି କହିବ ହେଲା। ତମେ ଆଗେ ଖାଇସାର, ପଛରେ କହିବ। ମୁଁ କାଟି ଦଉଛି ଆଁ, କାହିଁକି ନା ତମେ ଖାଇବା ଭିତରେ ତମ ଅନ୍ୟ ମନସ୍କ ହେଇଯିବ ନା। ଖାଅ ଆଗେ। ଖାଇସାରିଲେଣି, ତାଙ୍କ ରିଭ୍ୟୁଟା ନେଇଯିବା। ମୋର ତ ଏଇ କାମ, ତମକୁ ପଚାରିବି କେମିତି ଲାଗୁଛି ସତରେ?
ବଡ଼ଟା।
ବଡ଼ଟା ବେଶୀ ଭଲ ଲାଗୁଛି।
ପୁର ପଶିଛି ତ ତା ଭିତରେ।
ବଡ଼ଟା ଟିକେ ବେଶୀ ଟେଷ୍ଟି ଅଛି।
ବଡ଼ ଭିତରେ filling
ବହୁତ କଷ୍ଟ ହେଇଥିବ।
କଷ୍ଟ ଜନ୍ତି ଜନ୍ତି କରିଛି, କିନ୍ତୁ ବୋଉ ଭଳିଆ କରିପାରିଛି ନା? ବୋଉ ଆଉ ଟିକେ ଭଲ ବନାଏ। ତା ହାତ ପୁରା, ତାର ପୁରା ଫ୍ରେମ୍ ହାତ। ଯାହା ହଉ, ଫାଇନାଲି ମୋର ମାନେ କଷ୍ଟଟା ସଫଳ ହେଇଗଲା। ଆଉ ରାନୀ, ଯଦି ବ୍ଲଗ୍ଟା ବି ଏଇଠି ରଖିଦେବା। ଯଦି ବ୍ଲଗ୍ଟି ଭଲ ଲାଗୁଥିବ, ତାହେଲେ ରାନୀ କ'ଣ କରିବେ?
ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ହଁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।